ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ବିଧାନସଭାନ ବିଶୃଙ୍ଖଳିତ ଆଚରଣ ଲାଗି ବାଚସ୍ପତି ସୁରମା ପାଢ଼ୀ ବିରୋଧୀ କଂଗ୍ରେସ ଦଳର 12 ଜଣ ସଦସ୍ୟଙ୍କୁ 7 ଦିନ ଲାଗି ବିଧାନସଭାନୁ ନିଲମ୍ବନ କରିଛନ୍। ଗଲା କିଛି ଦିନ ହେଲା କଂଗ୍ରେସ ବିଧାୟକମାନେ କିର୍ଲାଗଗା ଲାଗି ବାରବାର ବିଧାନସଭା ଗୃହ କାର୍ଯ୍ୟକେ ପ୍ରଭାବିତ କରୁଥିଲେ। ଇତାକେ ନଜର ଥି ରଖିକରି ବାଚସ୍ପତି ଇ ସସ୍ପେଣ୍ଡ ଆଦେଶ ଦେଇଛନ୍। ସସ୍ପେଣ୍ଡ ହେଇଥିବାର ବିଧାୟକମାନଙ୍କୁ ଗୃହନୁ ବାହାର କରିଦେବାର୍କେ ମାର୍ଶାଲଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ହେଲେ ବି କଂଗ୍ରେସ ବିଧାୟକମାନେ ବିଶୃଙ୍ଖଳା କରବାରନୁ ବାଚସ୍ପତି ଆଏବା କାଲ ତକ୍ ଗୃହକେ ମୁଲତବୀ ରଖିଛନ୍। ମୁଲତବୀ ଉତରୁ ଭିଲ୍ କଂଗ୍ରେସମାନେ ଗୃହ ଭିତରେ ବସି ରହିଥିବା ଜଣାପଡ଼ିଛେ। ସିଆଡ଼େ ହାଉସ କମିଟି ଗଠନ ନାଇଁ ହେବାର ତକ୍ ଗୃହ ନାଇଁ ଛାଡୁ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍। କଂଗ୍ରେସ ବିଧାୟକମାନେ ରାତିଥି ଭିଲ୍ ଗୃହ ଭିତରେ ଶୋଇବେ ବୋଲି ଶ୍ରୀ ବାହିନୀପତି କହିଛନ୍। ଆଏଜ୍ ସକାଳ ବେଲା ବିଧାନସଭାର ଗୃହ କାର୍ଯ୍ୟ ମୂଲ ହଉନସାର ବିରୋଧୀ ବିଜେଡି ସଦସ୍ୟମାନେ ଅନୁସୂଚିତ ଜାତି, ଜନଜାତି ଆଉ ପଛୁଆ ବର୍ଗଙ୍କୁ ଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରଥି ସଂରକ୍ଷଣ ଆଉ ଜାତିଭିତ୍ତିକ ଜନଗଣନା ଦାବି କରିଥିବାର ବେଲେ କଂଗ୍ରେସ ସଦସ୍ୟମାନେ ମହିଳା ସୁରକ୍ଷା ପ୍ରସଙ୍ଗକେ ନେଇକରି ହୋହଲ୍ଲା କରିଥିଲେ। ଗୃହ କାର୍ଯ୍ୟ ସ୍ୱାଭାବିକ କରବାର ଲାଗି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ହେଲେ ବୈଠକଥି କିଛି ନିଷ୍କର୍ଷ ବାହାରି ନାଇଁ ପାରଲା। ଫେର୍ ଘାଏ ଗୃହ କାର୍ଯ୍ୟ ମୂଲ ହେଲା ଉତରୁ ବିରୋଧୀ ସଦସ୍ୟମାନେ ବାରବାର କିର୍ଲାଗଗା କରବାରନୁ ବାଚସ୍ପତି ଉପରବେଲା 4 ବଜେ ତକ୍ ଗୃହକେ ମୁଲତବୀ ରଖିଥିଲେ। ଉପରବେଲା ଗୃହ କାର୍ଯ୍ୟ ମୂଲ ହଉନସାର ସମାନ ସ୍ଥିତି ଲାଗି ରହିଥିଲା। ଓଡ଼ିଶା ହାଇକୋର୍ଟ ରାଜ୍ୟେ ଧାନ କିନା ପ୍ରକ୍ରିୟାକେ ସରଳ କରବାର୍କେ ନେଇକରି ଚାଷୀମାନଙ୍କର ସ୍ୱାର୍ଥ ଦିଗେ ସମ୍ବେଦନଶୀଳ ହେବାର୍କେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍। ଇ ବ୍ୟବସ୍ଥାନୁ ଯେନ୍ତା ଝନେ ଭିଲ୍ ଚାଷୀ ବାଦ ନାଇଁ ପଡ଼ନ୍, ସେ ଦିଗେ ନଜର ଦେବାର୍କେ ହାଇକୋର୍ଟ କହିଛନ୍। ଧାନ ବିକବାର ପଞ୍ଜୀକରଣ ସମୟାଥି ରାଜ୍ୟ ସମବାୟ ଆଉ କୃଷି ବିଭାଗ ସବୁ ଦିଗ ଉପରେ ଜୋର ଦେବାର ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍। ରାଜ୍ୟେ ଧାନ ବିକବାର୍କେ ହେଉଥିବା ଅନଲାଇନ ପଞ୍ଜୀକରଣ ନୀତି ଲାଗି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍। ଇନ ଜନେଇ ଦିଆଯାଇପାରେ ଯେ କିଛି ଦିନ ତଲେ ସମ୍ବଲପୁରର କେତେ ଜଣ ଚାଷୀ ଅନଲାଇନ ଜରିଏ ଧାନ ବିକ୍ରି ଲାଗି ନିଜର ନାଁ ପଞ୍ଜୀକରଣ ନାଇଁ କରେଇ ପାରିଥିବାରନୁ ହାଇକୋର୍ଟନ ଆବେଦନ କରିଥିଲେ। ସୁବର୍ଣ୍ଣପୁରର ସ୍ୱର୍ଣ୍ଣ ପ୍ରୟାଗନ ହପ୍ତେ ହେଲା ଚାଲିଥିବା ଜଗନ୍ନାଥ ମହୋତ୍ସବ ଆଏଜ୍ ଉଦଯାପିତ ହେଇଯାଇଛେ। ଜଗନ୍ନାଥ ସଂସ୍କୃତି ଆଉ ଚେତନାର ପ୍ରଚାର ପ୍ରସାର ଲାଗି ଜଗନ୍ନାଥଙ୍କର ଦୁର୍ଲଭ 32ଟା ବେଶ, ପଞ୍ଚକୁଣ୍ଡୀୟ ଘୃତଯଜ୍ଞ ସହିତ ରାମେଶ୍ୱର ନିତ୍ୟାପୁଞ୍ଜନ ଚାଲିଥିବା 24 ପ୍ରହରୀ ନାମଯଜ୍ଞ ଭିଲ୍ ବଢିଛେ। ଇ 7 ଦିନ ଧରିକରି ହେଇଥିବା ଜଗନ୍ନାଥ ମହୋତ୍ସବ ଥି ବହୁତଟେ ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଥିଲା। ଇ ଉଦେ ଦାରୁବ୍ରହ୍ମ ସ୍ମରଣିକା ଭିଲ୍ ଉନ୍ମୋଚିତ ହେଇଥିଲା। ବିଜେଡିର ଗଲା 24 ବରଷ ଶାସନ ଭିତରେ ଓବିସି ମାନଙ୍କର ଲାଗି କାଁଜେ ସଂରକ୍ଷଣ ବ୍ୟବସ୍ଥା ନାଇଁ କଲେ ବୋଲି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍। ଶିକ୍ଷା କ୍ଷେତ୍ରଥି ଆନୁପାତିକ ସଂରକ୍ଷଣ କରବାର ଲାଗି ଏଛେନ୍ ଚାଲିଥିବା ବିଧାନସଭା ଅଧିବେଶନ ଥି ବିଜେଡି ପ୍ରତିବାଦ କରୁଥିବାରନୁ ଶ୍ରୀ ତ୍ରିପାଠୀ ତାଙ୍କୁ ଦୃଢ଼ ସମାଲୋଚନା କରିକରି ଇ ପ୍ରଶ୍ନ କରିଛନ୍। ଏଛେନ୍ର ରାଜ୍ୟର ବିଜେପି ସରକାରକେ ବଦନାମ କରବାର ଆଗନୁ ବିଜେଡି ତାଙ୍କର କାମ ବାବଦେ ଲୋକଙ୍କୁ କହେବାର ଦରକାର ବୋଲି ଶ୍ରୀ ତ୍ରିପାଠୀ କହିଛନ୍। ବୁର୍ଲାର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଇଲେକ୍ଟ୍ରୋନିକ୍ସ ଆଉ ଟେଲିକମ୍ ବିଭାଗର ବାର୍ଷିକ ଟେକ୍ନିକାଲ ଉତ୍ସବ ଟେକ୍ନୋନିକ୍ସି ହେଇଯାଇଛେ। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ସାହୁ ଉତ୍ସବକେ ଉଦ୍ଘାଟନ କରିଥିଲେ। ଇଥି ଭିମସାରର ଅଧ୍ୟକ୍ଷ ଆଉ ଡିନ୍ ପ୍ରଫେସର ପ୍ରଦୀପ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ଅଜିତ କୁମାର ପଣ୍ଡା, ବିଭାଗୀୟ ମୁଖ୍ୟ ପ୍ରଫେସର ନୀଳମଣି ଭୋଇ ଆଉ ପ୍ରଫେସର ଦୀପ୍ତିମୟୀ କହଁର କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ।
ସମ୍ବଲପୁର ପବ୍ଲିକ ଲାଇବ୍ରେରୀ ତରଫୁ ଆଜ୍ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକ ସ୍ମାରକୀ ବକ୍ତୃତା ହେଇଯାଇଛେ। ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ଅଧ୍ୟକ୍ଷତାତି ହେଇଥିବା ଇ ସଭାତି ଶାନ୍ତି ନିକେତନର ପ୍ରଫେସର ଅରୁଣ ରଞ୍ଜନ ମିଶ୍ର ଯୋଗ ଦେଇକରି ଲୋକଙ୍କର ସାମୂହିକ କଲ୍ୟାଣ ଗଣତନ୍ତ୍ରର ମୂଳମନ୍ତ୍ର ହେଉ ବୋଲି କହିଥିଲେ। ଅନୁଷ୍ଠାନର ଉପସଭାପତି ପ୍ରଫେସର ଶଙ୍କର ପ୍ରସାଦ ପତି ମୁଖ୍ୟ ଅତିଥିଙ୍କର ପରିଚୟ ଦେଇଥିବାର ବେଲେ ଯୁଗ୍ମ ସମ୍ପାଦକ ରାଜେନ୍ଦ୍ର ପଣ୍ଡା ଲାଇବ୍ରେରୀ ବାବଦେ କହିଥିଲେ। ବରିଷ୍ଠ ସଭ୍ୟ ଶଶାଙ୍କ ଶେଖର ପୁରୋହିତ ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଆଉ ସମ୍ପାଦକ ରଘୁନାଥ ମିଶ୍ର ଧନ୍ୟବାଦ ଦେଇଥିଲେ। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ବରଗଡ଼ ଜିଲ୍ଲାର ଇଥାନଲ କାରଖାନାଥି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବାର୍କେ ପାର୍ଲାମେଣ୍ଟଥି ଦାବି କରିଛନ୍। ଶ୍ରୀ ପୁରୋହିତ କହିଛନ୍ ଯେ ଏହି କାରଖାନାଥି ବରଗଡ଼ ଜିଲ୍ଲାର ପିଲାମାନଙ୍କୁ ଅଗ୍ରାଧିକାର ଦିଆଯାଇକରି ଲାଞ୍ଚ ନାଇଁ ନେଇକରି ନିଯୁକ୍ତି ଦିଆଯାଉ। ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ସଂସ୍କୃତି ମଞ୍ଚ ତରଫୁ ଆଗର ମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗଥି ଝାରସୁଗୁଡ଼ାନ ଗୁଟେ ଶୋକସଭା ହେଇଯାଇଛେ। ପ୍ରେମସେନ ରାୟଙ୍କର ଅଧ୍ୟକ୍ଷତାଥି ହେଇଥିବା ଶୋକସଭାଥି ଜିଲ୍ଲା ବିଜେପି ସଭାପତି ରଘୁନନ୍ଦନ ପଣ୍ଡା, ଆଗର ଜିଲ୍ଲା ସଭାପତି ସୁନୀଲ ପଣ୍ଡା, ପ୍ରମୋଦ ତ୍ରିପାଠୀ, ସୁବ୍ରତ ତ୍ରିପାଠୀ, ତ୍ରିନାଥ ଗୁଆଲ, ପୁରୁଷୋତ୍ତମ ଥିରାନୀ, ରମେଶ ଗାନ୍ଧୀ ଆଉ ବିମଳେନ୍ଦୁ ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଶାଖା ତରଫୁ ପଶ୍ଚିମ ଓଡ଼ିଶାର ଗାନ୍ଧୀ ନୃସିଂହ ଗୁରୁଙ୍କର 123 ନମ୍ବର ଜୟନ୍ତୀ ପାଳିତ ହେଇଯାଇଛେ। ମିତ୍ରଭାନୁ ପ୍ରଧାନଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ ଜୟନ୍ତୀ ସଭାଥି ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ସ୍ୱର୍ଗତ ଗୁରୁଙ୍କର ନିଶା ନିବାରଣ, ଦଳିତମାନଙ୍କର ଉତ୍ଥାନ ଆଉ ସ୍ୱାଧୀନତା ସଂଗ୍ରାମ ବାବଦେ ଆଲୋଚନା କରିଥିଲେ। ଆଘର ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ, ସମିତି ସଭ୍ୟା ଯଶୋବନ୍ତୀ ଭୋଇ, ସାମାଜିକ କର୍ମୀ ରାଜେନ୍ଦ୍ର କୁମାର ମହାପାତ୍ର ଇଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ଦେଶୁ ପୁରା ନିଶା ନିବାରଣ ଆଉ ଗରିବ ଦଳିତ ଲୋକମାନଙ୍କର ଉନ୍ନତି ହେଲେ ସ୍ୱର୍ଗତ ଗୁରୁଙ୍କୁ ସେଟା ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବା ବୋଲି କହିଥିଲେ। ନାରୀ ନେତ୍ରୀ ବିମଳା ପଟେଲ ସ୍ୱାଗତ ଭାଷଣ ଦେଇଥିବାର ବେଲେ ସୈରେନ୍ଦ୍ରୀ ସେଠ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ଥି କୁଟୁରୁଚୁଆଁ, ବକ୍ସମା, କୁସୁମୀ ସହିତ ବ୍ଲକର ଭିନ୍ନ ଭିନ୍ନ ଇଲାକାନୁ ଶହ ଶହ ନିଶା ନିବାରଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ସମ୍ବଲପୁରନ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ପଥପ୍ରାନ୍ତ ସଭା ଲାଗି ଆଜ୍ ଗୁଟେ ଜାଗରଣ ରଥ ସମଲେଇ ମନ୍ଦିରନୁ ଶୁଭାରମ୍ଭ ହେଇଛେ। ଇ ଉଦୟ ବଜରଙ୍ଗ ଦଳର ରାମଚନ୍ଦ୍ର ନାୟକ, ଡାକ୍ତର ପୁରୁଷୋତ୍ତମ ଅଗ୍ରୱାଲ, ଡାକ୍ତର ପ୍ରଭାସ ଦେବତା, ସୁଶାନ୍ତ ପୁରୋହିତ, ସମୀର ବାବୁ ଆଉ ବିଶ୍ୱରଞ୍ଜନ ଜେନା ପ୍ରମୁଖ ଯୋଗ ଦେଇକରି ହିନ୍ଦୁ ସମାଜ ଏକ ହେବାର ଲାଗି ଆହ୍ୱାନ ଦେଇଥିଲେ। ଏତାର ଛଡ଼ା ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆଉ ବାଇକ ର୍ୟାଲି ଥି ଯୋଗ ଦେବାର୍କେ ଲୋକମାନଙ୍କୁ ସେମାନେ ଅନୁରୋଧ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅର୍ଡାବାହାଲ ଶାନ୍ତିନାରାୟଣ ଇଂରାଜୀ ମାଧ୍ୟମ ସ୍କୁଲର 12 ନମ୍ବର ବାର୍ଷିକ ଉତ୍ସବ ପାଳିତ ହେଇଯାଇଛେ। ଅନୁଷ୍ଠାନର ନିର୍ଦ୍ଦେଶକ ଜୟନାରାୟଣ ଜେନାଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉତ୍ସବ ଥି କୁଚିଣ୍ଡା ଆଇଟିଡିଏର ପ୍ରଶାସକ ହେମସାଗର ଭୋଇ ମୁଖ୍ୟ ଅତିଥି, ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟବକ୍ତା ଆଉ କଲେଇପାଲି କଲେଜର ଅଧ୍ୟକ୍ଷ ଡିଲେଶ୍ୱର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଉଦୟ ସ୍କୁଲର ପ୍ରତିଷ୍ଠାତା ସଭ୍ୟ ସୁଭାଷ ଚନ୍ଦ୍ର ନାୟକଙ୍କୁ ବହୁମୁଖୀ ପ୍ରତିଭା ସମ୍ମାନ ଥି ସମ୍ମାନିତ କରାଯାଇଥିଲା। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟନ "Decoding Western Odisha's Dynamics of Development" ବାବଦ ଗୁଟେ ଆଲୋଚନାଚକ୍ର ହେଇଯାଇଛେ। ଇଥି ନୂଆଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ସ୍କୁଲ ଅଫ ସୋସିଆଲ ସାଇନ୍ସର Centre for Study of Regional ଡେଭଲପମେଣ୍ଟର ପ୍ରଫେସର ଦୀପକ କୁମାର ମିଶ୍ର ମୁଖ୍ୟବକ୍ତା ଭାବେ ଯୋଗ ଦେଇକରି କହିଥିଲେ ଯେ ଉପକୂଳ ଓଡ଼ିଶାନୁ ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶା ଏଛେନ୍ ବି ପଛୁଆ ରହିଛେ। ରାଜ୍ୟର ଅର୍ଥନୀତି ବିକଶିତ ହେଲେ ଭିଲ୍ ଆଞ୍ଚଳିକ ବୈଷମ୍ୟ ବଢୁଛେ ବୋଲି ପ୍ରଫେସର ମିଶ୍ର କହିଥିଲେ। ଆଲୋଚନା ଚକ୍ରଥି ଓଆରସି ନିର୍ଦ୍ଦେଶକ ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ, ଆଉ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ସୁଶାନ୍ତ କୁମାର ଦାସ ପ୍ରମୁଖ ଭିଲ୍ ଭାଗ ନେଇଥିଲେ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ ଇକୋନୋମିକ୍ସର ମୁଖ୍ୟ ଡକ୍ଟର ଉମାଚରଣ ପତି ସ୍ୱାଗତ ଭାଷଣ ଦେଇଥିଲେ। ଝାରସୁଗୁଡ଼ାର ବେଦାନ୍ତ କାରଖାନା ଲାଗି କାତିକେଲା ଗ୍ରାମ ପଞ୍ଚାୟତର ଭାଗିପାଲି ଗାଁର ଲୋକମାନେ କେତନି କେତେ ପ୍ରଦୂଷଣର ଶିକାର ହେବାର ସହିତ ତାଙ୍କର ସବୁ ଜମି ଚାଲି ଯାଇଥିବାରୁ ସେମାନଙ୍କୁ ସରକାରୀ ଭାବେ ବିସ୍ଥାପିତ କରାଯିବାରକେ ଆଏଜ୍ ଫେର୍ ଘାଏ ଦାବି କରିଛନ୍। ଗାଁର ଲୋକମାନଙ୍କର ଗୁଟେ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କର ଅଫିସକେ ଆସିକରି ଇ ବାବଦେ ଦାବିପତ୍ର ଦେଇଛନ୍। ଇ ଦାବି ନେଇକରି ଗାଁ ଲୋକମାନେ ପାଖାପାଖି 20 ଥର ଜିଲ୍ଲାପାଳଙ୍କର ଅଫିସକେ ଆସିକରି ତାଙ୍କର ଦାବି ଜନେଇଥିଲେ ଭିଲ୍ ଏଛେନ୍ ତକ୍ କିଛି ନୁହେଁ ହୁଏ ବୋଲି ସେମାନେ ଅଭିଯୋଗ କରିଛନ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ସରଣ୍ଡା ପଞ୍ଚାୟତ ହାଇସ୍କୁଲର ବାର୍ଷିକ ଉତ୍ସବ ପାଳିତ ହେଇଯାଇଛେ। ସ୍କୁଲ ପରିଚାଳନା କମିଟି ସଭାପତି ନୀତିନ କୁମାର ପ୍ରଧାନଙ୍କର ଅଧ୍ୟକ୍ଷତା ଥି ହେଇଥିବା ଏହି ଉତ୍ସବ ଥି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ମୁଖ୍ୟ ଅତିଥି, ଶିକ୍ଷାବିତ୍ ପ୍ରମୋଦ ଦୋରା ମୁଖ୍ୟ ବକ୍ତା ଆଉ ସାମାଜିକ କର୍ମୀ ଫକୀର କର୍ଣ୍ଣ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମେହେର ବାର୍ଷିକ ବିବରଣୀ ପାଠ କରିଥିବାର ବେଲେ ଶିକ୍ଷୟିତ୍ରୀ ସତ୍ୟଭାମା ପ୍ରଧାନ ସ୍ୱାଗତ ଭାଷଣ ଆଉ ନରୋତ୍ତମ ପ୍ରଧାନ ଧନ୍ୟବାଦ ଦେଇଥିଲେ। ସମ୍ବଲପୁର ସହରର ଧନୁପାଲିର ଶ୍ରୀ ଗଣେଶ ହାଇସ୍କୁଲନ ଶିଶୁ ସୁରକ୍ଷା ବାବଦେ ଗୁଟେ କର୍ମଶାଳା ହେଇଯାଇଛେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ମିଶ୍ରଙ୍କର ସଭାପତିତ୍ୱ ଥି ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲା ଶିଶୁ କଲ୍ୟାଣ ସମିତିର ଆଗର ସଭ୍ୟ ସୂର୍ଯ୍ୟ ପାଣିଗ୍ରାହୀ ମୁଖ୍ୟ ଅତିଥି, ଆଗର ପ୍ରଧାନ ଶିକ୍ଷୟିତ୍ରୀ ଅର୍ଚ୍ଚନା ପାଣି ଆଉ ସବିତା ବୁଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷୟିତ୍ରୀ ସଙ୍ଗୀତା ବେହେରାଙ୍କର ସଂଯୋଜନା ଥି ହେଇଥିବା କାର୍ଯ୍ୟକ୍ରମର ଶେଷେ ଛାତ୍ରଛାତ୍ରୀମାନେ ବାଲ୍ୟ ବିବାହକୁ ନା ନାଟକ ପରିବେଷଣ କରିଥିଲେ। ବରଗଡ଼ ଜିଲ୍ଲା ଥୁଆପାଲି ଲାୟନ୍ସ କ୍ଲବ ଆଉ ଲିଓ କ୍ଲବ ତରଫୁ ଗୁଟେ ରକ୍ତଦାନ ଶିବିର ହେଇଯାଇଛେ। ଏଥି ତିନି ଜଣ ମହିଳାଙ୍କର ସହିତ 37 ଜଣ ରକ୍ତଦାନ କରିଥିଲେ। ଲାୟନ୍ସ କ୍ଲବର ସଭାପତି ରାଜେଶ କୁମାର ହୋତା ଏଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାର ଜ୍ଞାନ ପଞ୍ଚାୟତର ପିଇଓ ନୁରା ସେଠ ଜନକରନୁ 5000 ଟଙ୍କା ଲାଞ୍ଚ ନେବାର ବେଲେ ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ଜଣେ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ସାମିଲ କରବାର ଲାଗି ସେ ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ନୁରା ଆଉ ତାଙ୍କର ସ୍ୱାମୀଙ୍କୁ ଅଟକ ରଖିକରି ପଚରା ଉଚରା କରୁଛନ୍। ନୂଆପଡ଼ାନ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ଆଉ କନ୍ୟା ଭ୍ରୂଣ ହତ୍ୟା ନିରାକରଣ ଆଉ ବେଟି ପଢ଼ାଓ ବେଟି ବଚାଓ ସଚେତନତା କର୍ମଶାଳା ହେଇଯାଇଛେ। ଇ ଉଦୟ ବାହାରିଥିବା ସଚେତନତା ର୍ୟାଲିକେ ଜିଲ୍ଲାପାଳ ମଧୁସୂଦନ ଦାସ ପତାକା ଦେଖେଇକରି ଶୁଭାରମ୍ଭ କରିଥିଲେ। ଇତାର ଛଡ଼ା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ଥି ହେଇଥିବା ସଭାଥି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧୁରୁଆ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀଧର ସେନାପତି ଆଉ ଜିଲ୍ଲା ଶିକ୍ଷାଧିକାରୀ କରୁଣାକର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ସଦର ବ୍ଲକର ଡୁମେରଝରନ ଗାଁର ଝନେ ଜୁଆନ ପିଲାର ମଲାଦିହି ପାଖର ଜଙ୍ଗଲନୁ ଉଦ୍ଧାର କରାଯାଇଛେ। ମୃତ ଯୁବକ ଡୁମେରଝରନ ଗାଁର ଶତ୍ରୁଘ୍ନ ପଟେଲ ବୋଲି ଚିହ୍ନଟ କରାଯାଇଛେ। ତାଙ୍କୁ କେହି ମାରିଦେଇଥିବାର ତାଙ୍କର ପରିବାର ଲୋକମାନେ ଅଭିଯୋଗ କରିଛନ୍। ଏ ଘଟଣାଥି ପୋଲିସ କେତେ ଜଣଙ୍କୁ ଅଟକ ରଖିକରି ପଚରା ଉଚରା କରୁଛେ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା କାଣ୍ଡଡିହି ଜଙ୍ଗଲ ଥି ଜୁଆ ଖେଲ ଚାଲିଥିବାର ବେଲେ ପୋଲିସ ଚଢ଼ାଉ କରିକରି ଦୁଇ ଜଣ ଜୁଆଡ଼ିକେ ଗିରଫ କରବାର ସହିତ ସେମାନଙ୍କରନୁ ଗୋଟେ ବୋଲେରୋ ଗାଡ଼ି, ଗୋଟେ ମୋଟରସାଇକେଲ, ଚାରିଟା ମୋବାଇଲ ଆଉ 1020 ଟଙ୍କା ଜବତ କରିଛନ୍। ସେନ୍ତା ଇବ୍ ନଦୀର ପଞ୍ଚପଡ଼ା ବାଲିଘାଟନୁ ଟ୍ରାକ୍ଟର ଥି ବାଲି ଚାଲାଣ ହେଉଥିବାର ବେଲେ ଝାରସୁଗୁଡ଼ା ସଦର ପୁଲିସ ଦୁଇଟା ଟ୍ରାକ୍ଟରକେ ଜବତ କରବାର ସାଙ୍ଗେ ଚାରି ଜଣକେ ଗିରଫ କରିଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ।
ସମ୍ବଲପୁରୀ ଭାଷାକେ ବରକସ୍ କରବାର୍ ଲାଗି ଆମର୍ ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉର୍ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫେର୍ ଶୁନି ପାରବେ ରାତିର୍ 9 ବଜେ। ଜୁହାର।